ମୋ ନିଜକୁ ଆଡଜଷ୍ଟ କରିପାରିବିନି। ଆଜି ଏ ଘର ଛାଡ଼ି ଚାଲିଯିବି, ଏବେ ଚାଲିଯିବି।
ନାଇଁ ମା, ନାଇଁ, ତୁ ସେମିତି କହନା ମା, ତୁ ସେମିତି କହନା। ବାହାଘର 2 ମାସ ହେଇଛି, ତୁ ଏ ଘର ଛାଡ଼ି ଚାଲିଗଲେ ଲୋକେ କ'ଣ ଭାବିବେ କହିଲୁ?
କା ଭାବିବା ନ ଭାବିବାରୁ ମତେ କ'ଣ ମିଳିବ? ବିଭୁ ମତେ ଲଭ୍ କରି ମ୍ୟାରେଜ କରିଛନ୍ତି, ଏଥିରେ ପ୍ରୋବ୍ଲେମ କ'ଣ? ହେଲେ ବାହାଘରକୁ ଭାଇ ରିସିଭ୍ କରୁନାହାନ୍ତି। ଆଉ ଶ୍ରଦ୍ଧା ଯେତେବେଳେ ଯାହା ମନକୁ ଆଉଛି କହିଯାଉଛି, ଏସବୁ ମୁଁ ସହିଯାଇଥିଲି। ହେଲେ ଆଜି ଯୋଉ ଘଟଣା ଘଟିଲା, ଏ ଘର ଛାଡ଼ି ଚାଲିଯିବାକୁ ମୁଁ ବାଧ୍ୟ ହଉଛି।
କ'ଣ ଘଟିଲା ମା? କ'ଣ ହେଇଛି?
ମୁଁ ହାରଟା ଓହ୍ଲାଇ ବାଥରୁମକୁ ଗଲି।
ହଁ।
ବାଥରୁମରେ ହେଲେ ମୋ ହାରଟା ନାହିଁ। 10 ମିନିଟ୍ ଭିତରେ ମତେ ମୋ ହାର ମିଳିବା ଦରକାର, ତା ନହେଲେ ଯେକୌଣସି ଭୁଲ ନିଷ୍ପତ୍ତି ମୁଁ ନେଇପାରେ।
ହାର ଏ ଘରୁ ନବ କିଏ?
କିଏ ନବ?
ମୁଁ ଦେବ।
ମା, କ'ଣ ହେଇଛି? ବୋହୂମା ପାଟି କରୁଛନ୍ତି କାହିଁକି?
ବୋହୂର ହାରଟା ଚୋରି ହେଇଯାଇଛି।
ମତେ ଯଦି ମୋ ହାର ନ ମିଳେ ତାହେଲେ ଘରେ ଝଡ଼ ଉଠିବ, ମଝି ଖୁଣ୍ଟ ଦୋହଲି ଯିବ।
ଶ୍ରଦ୍ଧା, ଶ୍ରଦ୍ଧା, ଶୁଣିଲୁ ମା?
କଣ ହେଲା ମା, କାହିଁକି ଡାକିଲୁ?
ତୁ ବୋହୂର ହାର ଦେଖିଛୁ?
ମୁଁ ତ କାଲିଠୁ ଘରେ ନଥିଲି, ଏବେ ଫେରିଲି। ଆଉ ଭାଉଜଙ୍କ ହାର ଦେଖିଲି କେତେବେଳେ?
ମୁଁ ଜାଣିଛି ତୁ ଘରେ ନଥିଲୁ, ତଥାପି।
ନାଇଁ ମା, ମୁଁ ସେ ହାର ଦେଖିନି।
ଶୁଣିଲୁ, ଶୁଣିଲୁ ବୋହୂ, ଶ୍ରଦ୍ଧା କ'ଣ କହିଲା ଶୁଣିଲୁ ତ?
କୁହ ବୋହୂମା, ୟା ପରେ ତମର ଆଉ କାହା ପରେ ସନ୍ଦେହ ହେଉଛି? କୁହ, ଚୁପ୍ ରହିଲ କାହିଁକି?
ହଁ, ମୋର ଆଉ ଜଣ ଉପରେ ସନ୍ଦେହ ହଉଛି।
କାହାକୁ ତମେ ସନ୍ଦେହ କରୁଛ? ସେ ଜଣକ କିଏ?
ସେ ଜଣ କହୁଛ, ସେ ଜଣ କହୁଛ ତମେ।
ବୋହୂମା,
ତମେ ମୋ ହାର ଚୋରି କରିଛ।
ବୋହୂ, ତୁ କାହାକୁ କ'ଣ କହିଯାଉଛୁ? ଯିଏ ସବୁବେଳେ ଜୀବନର ବାଁ ପଟେ ଚାଲି ଆସିଛି, ତୁ କହୁଛୁ ସେ ଡାହାଣ ପଟେ ଚାଲିଗଲା। ଏପାଖ ସୂର୍ଯ୍ୟ ସେପାଖ ଉଇଛି ଏକଥା କହିଲେ ମୁଁ ବିଶ୍ୱାସ କରିଯିବି। ସମୁଦ୍ରରୁ ପାଣି ଶୁଖି ଯାଇଛି ଏକଥା କହିଲେ ମୁଁ ବିଶ୍ୱାସ କରିଯିବି। ହେଲେ ମୋ ଦେବ ଏମିତି କାମ କରିଛି କହିଲେ ଏକଥାକୁ ମୁଁ କେବେ ବି ବିଶ୍ୱାସ କରିବିନି।
ଯୋଉ ସୁନାହାରରେ ଖାଦ ମିଶିଛି, ତମେ ତାରି ପାଇଁ ମୋ ଭାଇଙ୍କ ଚରିତ୍ରରେ ଖାଦ ମିଶେଇ ଦଉଛ। କୋଟିଏ ଭିଡ଼ ଭିତରେ ଯଦି ଗୋଟିଏ ଭଲ ମଣିଷ ଖୋଜାଯାଏ, ତାହେଲେ ସେ ଜଣ କହୁଛନ୍ତି ମୋ ଭାଇ। ସେ ଭଳି ମଣିଷଙ୍କ ନାଁରେ ମିଛ କୁହନି ଭାଉଜ, ତା ନହେଲେ ଆକାଶଟା ଛିଡ଼ି ପଡ଼ିବ, ପାଦ ତଳୁ ମାଟି ଖସିଯିବ।
ତମେ ଚୁପ୍ କର। ସତ କହୁଛି କି ମିଛ କହୁଛି ଭାଇଙ୍କ ଆଟାଚ୍ ଚେକ୍ କଲେ ଜଣା ପଡ଼ିଯିବ।
ତାମାନେ ତମେ କହିବାକୁ ଚାହୁଁଛ ମୁଁ ସେ ହାର ଚୋରି କରି ନେଇ ଆଟାଚି ଭିତରେ ରଖିଛି? ତମେ ସୀମା ସରହଦ ବାହାରକୁ ଚାଲି ଯାଉଛ ବୋହୂମା।
ତମେ ମତେ ସୀମା ସରହଦ ବାହାରୁ ଯିବାକୁ ବାଧ୍ୟ କରୁଛ। ମୋ ହାର ପାଇଁ ବ୍ୟସ୍ତ ହଉଥିଲା ବେଳେ ତମେ ମତେ ଦେଖି ରୁମ୍ ଭିତରୁ ପଶିଯିବା, ଆଟାଚି ଭିତରେ କିଛି ଲୁଚାଇ ରଖିବା, ଏଥିରେ ସ୍ପଷ୍ଟ ଜଣା ପଡୁଛି ତମେ ମୋ ହାର ଚୋରି କରିଛ।
ତାହେଲେ ଯାଅ ମା, ଯାଇ ଆଟାଚ ଚେକ୍ କର। ଆଉ ମୁଁ ତମକୁ କଥା ଦଉଛି, ଯଦି ସେ ଆଟାଚ ଭିତରୁ ହାର ବାହାରେ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, କାହାରିକି ମୁହଁ ଦେଖେଇବିନି। ଯାଅ ମା, ଚୁପ୍ ରହୁନି। ମୋ ଚରିତ୍ରରେ ଦାଗ ଲାଗିଛି ମାନେ ମୁଁ କେବେ ଚୁପ୍ ହେବିନି। ଯାଅ।
କାହିଁକି ମୋତେ ବାଧ୍ୟ କରୁଛୁ? ତୁ ହୀରା କି ପଥର ସେ କଥା ଜାଣିବାରେ ମୋର ବାକି ନାହିଁ। ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ଯାହାର ପରୀକ୍ଷା ନେଇ ଆସିଛି, ଆଜି ପୁଣି ତାର କି ପରୀକ୍ଷା ନେବି?
ତମକୁ ଆଉଥରେ ପରୀକ୍ଷା ନେବାକୁ ହବ ମା। ଆଜି ଯାଏ ମୁଁ କେବଳ ଛୋଟ ମୋଟ ପରୀକ୍ଷା ଦେଇ ଆସିଛି, ହେଲେ ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଗୋଟିଏ ବଡ଼ ପରୀକ୍ଷା ଦେବି। ଯାଅ ମା, ଆଉ ଠିଆ ହଉନି, ତା ନହେଲେ ମୁଁ ଭାବି ନେବି ତମେ ମୋତେ ଭଲ ପାଉନି। ଯାଅ।
ଠିକ ଅଛି, ଏ ପରିଣତ ବୟସରେ ମୁଁ ତୋର ଆଉ ଥରେ ପରୀକ୍ଷା ନେବି।
ଯାଅ ମା, ଯାଅ।
ଆଉ ଥରେ ପରୀକ୍ଷା ନେବି ମୁଁ।
ଏମିତିକା ନାରୀ ତମେ! ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କେହି ମୋ ଭୁଲ ଧରି ନଥିଲେ, ଅଥଚ ତମେ ଆଜି ମୋତେ ଚୋର ସଜେଇ ଦେଲ। ଠିକ ଅଛି, ଅପେକ୍ଷା କର, ସତ ମିଛ କ'ଣ ଜଣା ପଡ଼ିଯିବ, ଆଉ ତାପରେ ତମେ କାହାରିକି ମୁହଁ ଦେଖେଇ ପାରିବନି। ହଁ, ଏଇ ତ ମା ଆସିଗଲେ। କହିଦିଅ ମା, ଏଥିରେ ମୋର କିଛି ଭୁଲ ନାହିଁ, କହିଦିଅ।
ସତଟା ଜଣା ପଡ଼ିଯିବା ପରେ କେମିତି କହିବି ତୋର କିଛି ଭୁଲ ନାହିଁ? ତୁ ଭୁଲ କରିଛୁ ଦେବ, ତୁ ଚୋରି କରିଛୁ। ତୋ ଆଟାଚ ଭିତରୁ ଏ ହାର ବାହାରିଲା। ହେ ଦେବ, ଶେଷରେ ତୁ ଏତେ ତଳକୁ ଖସିଗଲୁ, ଚୋରି କରିପାରିଲୁ ତୁ।
ଆଖିରେ ଯାହା ଦେଖିଲୁ ସେଟା ସତ ନୁହଁ ମା। ମତେ ଲାଗୁଛି ଭାଇଙ୍କ ଆଟାଚ ଭିତରୁ ହାର ବାହାରିବା ପଛରେ ନିଶ୍ଚୟ କାହାରି ହାତ ଅଛି।
ତୁ ଚୁପ୍ କର, ଚୁପ୍ କର ତୁ। ଏଇ, ଆଉ କାହିଁକି ଠିଆ ରହିଲୁ? କାହିଁକି ଠିଆ ହେଇ ରହିଲୁ? ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ। ମୁଁ ତୋ ମୁହଁ ଦେଖିବାକୁ ଚାହେଁ ନା।
ହଁ, ଚାଲିଯିବି ମା, ହେଲେ ମୁଁ ଜାଣିପାରୁନି ଏସବୁ ହେଲା କି।
ଚୁପ୍ କର। ଚୋରି ଧରା ପଡ଼ିଯିବା ପରେ ଆହୁରି ସଫେଇ ଦଉଛୁ କୁଳାଙ୍ଗାର। ଭଲ ଭଲ କହି ତୋତେ ମୁଣ୍ଡରେ ମୁଣ୍ଡେଇଥିଲି, ମତେ ଏଇ ପୁରସ୍କାର ଦେଲୁ। ଆରେ ଗାଁ ସାରା କହି ବୁଲୁଥିଲି ମୋ ପୁଅ ମୁଣ୍ଡାଏ ହୀରା, ହେଲେ ତୁ ହୀରା ନୁହଁ ପଥର, ତୁଚ୍ଛା ପଥର ତୁ। ତତେ ବିଶ୍ୱାସ କରି ମୁଁ ଭୁଲ କରିଛି, ପାପ କରିଛି, ମୁଁ ପାପ କରିଛି, ପାପ କରିଛି, ପାପ କରିଛି। ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ। ତାର ମୁଁ ସତ କହୁଛି ଦେ, ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲି।
ନାଇଁ ମା, ତମର କୁଆଡ଼େ ଯିବା ଦରକାର ନାହିଁ। ଏଇ ଟିକେ ଆଗରୁ ଘର ଛାଡ଼ି ଯିବାକୁ ମୁଁ କହିଥିଲି। ବାପା ପାରା ଗୋଟେ କଥା କେମିତି ଦିଟା ହବ? ଚାଲିଯିବି ମା, ଏତେ ଦୂରକୁ ଚାଲିଯିବି ଯେ ମୋ ମଲା ଖବର ତମମାନେ ପାଖରେ ପହଞ୍ଚି ପାରିବ।
ହଁ, ତୁ ଚାଲିଯା, ସାତ ଗାଁ ତେର ନଈ ପାରି ହେଇ ବହୁତ ଦୂରକୁ ପଳା।
ଯିବା ପାଇଁ ଗୋଡ଼ କାଢ଼ିଛି ଯେତେବେଳେ, ଆଉ ମୁଁ ରହିବୁ କେମିତି? ହେଲେ ମୁଁ ଯୋଉଠି ଥାଏ, ଯେମିତି ବା ଥାଏ, ତମ କଥା ମୋର ବହୁତ ମନେ ପଡ଼ିବ ମା। କାହିଁକି ନା ବିଭୁ ଆଉ ଶ୍ରଦ୍ଧା ଠାରୁ ତମେ ମୋତେ ବହୁତ ଭଲ ପାଅ। ଚାହୁଁଛି ମା, ଏଇଟା ମୋର ତମ ସହିତ ଶେଷ ଦେଖା।
କ'ଣ ହେଇଛି? ଭାଇ କୁଆଡ଼େ ଚାଲି ଯାଉଛନ୍ତି? ମା, ମୁଁ କ'ଣ ତୋତେ ପଚାରୁଛି ପରା।
ସେ ବୋହୂର ହାର ଚୋରି କରି ଆଟାଚ ଭିତରେ ରଖିଥିଲା, ସେଇଥିପାଇଁ ତାକୁ ମୁଁ ଘରୁ ବାହାର କରିଦଉଛି।
ଭାଇ କାକଳି ହାର ଚୋରି କରୁଛନ୍ତି? ନା, ମିଛ କଥା। ଏସବୁ କାମ କାକଳିର। ଆଜି ସକାଳେ କାକଳି ଭାଇଙ୍କ ରୁମ୍ ଭିତରେ ପଶି ଆଟାଚ୍ ଖୋଲୁଥିବାର ମୁଁ ଦେଖିଛି। ଆଉ ମୋର ଅନୁମାନ, ସେଇ ସମୟରେ କାକଳି ଭାଇଙ୍କ ଆଟାଚରେ ହାର ରଖିଛି।
ନା ନା ନା, ତମ ଅନୁମାନ ଭୁଲ। ମୁଁ ଏମିତି ଗୋଟେ ଛୋଟ କାମ କରିଥିଲି ବୋଲି ତମେ ଭାବି ପାରୁଛ କେମିତି?
ତମ ଭଳି ନାରୀ ଯେକୌଣସି ଛୋଟ କାମ କରିପାରେ। ମୁଁ ତମକୁ ଏଇ କିଛି ଦିନ ହେଲା ଜାଣୁଛି, ହେଲେ ମୋ ଭାଇକୁ ମୁଁ ପିଲାର ଦିନରୁ ଜାଣିଛି। ଇଏ ପୃଥିବୀ ସାରା ଲୋକ ଯଦି ଏକାଠି ହେଇ ମୋ ଭାଇଙ୍କ ବିରୁଦ୍ଧରେ କହନ୍ତି, ତଥାପି ମୁଁ ବିଶ୍ୱାସ କରିବିନି, କେବେ ବିଶ୍ୱାସ କରିବିନି ମୋ ଭାଇ ଏତେ ତଳକୁ ଖସି ଯାଇଛନ୍ତି ବୋଲି।
ତମ ଭାଇଙ୍କ ଉପରେ ଯଦି ଏତେ ବିଶ୍ୱାସ, ଏତେ ଭରସା, ତାହେଲେ ମୋ ହାରଟା ତ ଆଟାଚରୁ ବାହାରିଲା କେମିତି?
ସେ ହାର ତମେ ରଖିଛ।
ନା।
ଆମ ଫ୍ୟାମିଲିର ଡିଷ୍ଟର୍ବାନ୍ସ କରିବା ପାଇଁ ତମେ ଜାଣି ଶୁଣି ଏ କାମ କରିଛ।
ନାଇଁ ନାଇଁ, ମୁଁ ଭାଇଙ୍କ ରୁମକୁ ଯାଇନି।
କଣ ହେଲା? ତମେ ଭାଇଙ୍କ ରୁମକୁ ଯାଇନ?
ଯାଇନି ବା କହିଲି, ଯାଇନି।
ମା, ବିଭୁ, ଏ ବିଭୁ ରହ।
ଦୂର ହ ମା।
ବିଭୁ।
ମୋ ଦେବତୁଲ୍ୟ ଭାଇକୁ ବଦନାମ କରିସାରିଲା ପରେ ପୁଣି ମିଛର ଆଶ୍ରୟ ନେଉଛୁ। ମୋ ଭାଇଙ୍କ ରୁମକୁ ଯାଇନୁ?
ଯାଇନି।
ଭାଇଙ୍କ ଆଟାଚ୍।
ହଁ, ଏସବୁ କାମ ମୁଁ କରିଛି ଏ ଘରଟାକୁ ଦି ଭାଗ କରିବା ପାଇଁ। ଏ କାମ ମତେ ବହୁତ ଆଗରୁ କରିବାର ଥିଲା।
କଣ ହେଲା? ଭୁଲ କଲା ପରେ ଅନୁତାପ ନାହିଁ କି ଅନୁଶୋଚନା ବି ନାହିଁ। ଏ ଶୀଘ୍ର ଶୀଘ୍ର ମୋ ଆଖି ସାମ୍ନାରୁ ପଳେଇ ଯା, ତା ନହେଲେ ମାରିକି ମୁଁ ଫ୍ୟାନରେ ଝୁଲେଇ ଦେବି।
ବିଭୁ, ତମେ ମୋ ଉପରୁ ହାତ ଉଠେଇଛ ମାନେ ତମକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ତମ ପରିବାର ସମସ୍ତଙ୍କୁ କୋର୍ଟର କାଠଗଡ଼ା ଘୋଷାଡ଼ି ନେଇଯିବି।
ଯା।
କେହି ଜଣେ ବି ବାଦ ପଡ଼ିବନି। ତାପରେ ଜାଣିବ ଏ କାକଳି କେତେ ଡେଞ୍ଜରିୟସ୍।
ଯା ଯା, କୋଉ କୋର୍ଟ ଘୋଷାଡ଼ି ନଉ ମୁଁ ଦେଖିବି। ଆଉ ଭୁଲ କଲା ପରେ ପୁଣି ଆଇନର ଧମକ ଦେଖାଉଛି ମତେ, କୋର୍ଟ ଦେଖାଉଛି କୋର୍ଟ।
ଜାଣିପାରିଲୁ ତ ମା, କିଏ ଠିକ ଆଉ କିଏ ଭୁଲ? ଆଉ ଠିଆ ହେଲୁ କାହିଁକି? ଯା, ଭାଇକୁ ଧକ୍କା ଦେଇ ଏ ଘରୁ ବାହାର କରିଦେ। ତା ଭଳି ମଣିଷ ଏ ଘରେ ରହିଲେ ପୁଣି ବଦନାମ ମୁଣ୍ଡେଇବ, ପୁଣି ତୋ ହାତ ଉଠିଯିବ।
ମୋ ଆଖି ଧୋକା ଖାଇଗଲା ରେ ଦେବ। ଏ ହୀରାକୁ ମୁଁ ପଥର ଭାବିନେଲି, ତୋ ଉପରକୁ ହାତ ଉଠେଇଦେଲି। ତୁ ଜାଣିଛୁ ଦେବ, ତୁ ଜାଣିଛୁ, ତୋ ଉପରକୁ ହାତ ଉଠେଇଲା ବେଳେ ମତେ କଣ ଲାଗୁଥିଲା ଜାଣିଛୁ? ମୁଁ ଯେମିତି ମୋ ଛାତିକି ମାରୁଛି। ତୁ ମୋ ଛାତିର କଲିଜାରେ ଦେ, ପିଞ୍ଜରା ଭାଙ୍ଗି କଲିଜାଟା ବାହାରକୁ ବାହାରିଗଲେ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ। ତୁ ଏ ଘର ଛାଡ଼ି କୁଆଡ଼େ ଯାଆନା ରେ ବାପା, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, କୁଆଡ଼େ ଯା।
ମା, ଯିଏ ଯାହାକୁ ଯେତେ ଭଲ ପାଏ ସିଏ ତାକୁ ସେତେ ଗାଳି କରେ, ସେତେ ମାଡ଼ ମାରେ। ତମେ ମୋତେ ବେଶୀ ଭଲ ପାଅ ତ, ସେଇଥିପାଇଁ ମୋ ବିଷୟରେ ଶୁଣି ତମେ ସହିପାରିଲନି, ତମ ହାତ ଦିଟା ମୋ ଉପରକୁ ଉଠିଗଲା। ହେଲେ ମୋତେ ଜମା କଷ୍ଟ ହେଇନି ମା। ମୁଁ ଚାହୁଁଛି ବୋହୂ ସବୁବେଳେ ଏମିତି ଭାବରେ ଭୁଲ କରୁଥାନ୍ତୁ ଆଉ ମୋତେ ଏମିତି ଭାବରେ ମାଡ଼ ଗାଳି ମିଳୁଥାଉ। ମା,
ବୋହୂ, ବୋହୂ, ହେ ମା, ମା, ତୁ କୁଆଡ଼େ ବାହାରିଲୁ?
ଆମ ଘରକୁ ଚାଲିଯିବି, ଏଠି ଗୋଟେ ମୁହୂର୍ତ୍ତ ବି ରହିବିନି।
ହଁ, ନାଇଁ ମା, ନାଇଁ, ତୁ ସେମିତି କହନା ମା, ତୁ ସେମିତି କହନା। ଏ ସୁଧା ମହାପାତ୍ର ଗରିବ ହେଇପାରେ, ହେଲେ ତାର ମାନ ସମ୍ମାନ ଅଛି। ତୁ ଏ ଘର ଛାଡ଼ି ଚାଲିଗଲେ, ତୁ ଏ ଘର ଛାଡ଼ି ଚାଲିଗଲେ ତୋ ବାପାଙ୍କୁ ମୁଁ ମୁହଁ ଦେଖେଇ ପାରିବିନି। ଏ ସମାଜ ଆଖି ଆଗରେ ମୁଁ ଛୋଟ ହେଇଯିବି।
ସେଥିରେ ମୋର କିଛି ଯାଆସ ନାହିଁ। ମୁଁ ଯାହା ନିଷ୍ପତ୍ତି ନେଇଛି ଠିକ ସେଇଆ ହବ। ଏ ଘର ଛାଡ଼ିଗଲା ପରେ ତମ ସହିତ ମୋର କୋର୍ଟରେ ଦେଖା ହବ।
ନାଇଁ କାକୁଳି, ତମେ ଘର ଛାଡ଼ି ଯାଇପାରିବନି, ସେମିତି ନିଷ୍ପତ୍ତି ତମେ ନିଅନି।
ଥାଉ, ମତେ ବୁଝିବା କିଛି ଦରକାର ନାହିଁ। ଏ ଘର ସହିତ କମ୍ପ୍ରମାଇଜ କରିବି, ତମ ସହିତ କମ୍ପ୍ରମାଇଜ କରିବି। କାଇଁ କମ୍ପ୍ରମାଇଜ କରିବା ପାଇଁ ମୁଁ କଣ ବୋହି ଆସିଥିଲି? ଏବେ ଘର ଛାଡ଼ି ମୁଁ ଚାଲିଯିବି।
ହଁ, ଯିବ ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ତମକୁ ଗୋଟିଏ କଥା କହିବି। କୁହ, କ'ଣ କଲେ ତମ ଆଉ ଏ ଘର ଛାଡ଼ି ଯିବନି କି ଆମକୁ ତମେ କୋର୍ଟ କଚେରୀ ପର୍ଯ୍ୟନ୍ତ ଘୋଷାଡ଼ିବନି? କିଛି ତ ଗୋଟିଏ ଉଦ୍ଦେଶ୍ୟ ଥିବ। କୁହ ବୋହୂମା, କ'ଣ ତମର ଉଦ୍ଦେଶ୍ୟ?
ମୋ ଉଦ୍ଦେଶ୍ୟ ହେଉଛି ମୁଁ ସେପାରେଟ ହବାକୁ ଚାହୁଁଛି।
ବୋହୂମା,
ତମ ସହିତ ଏକାଠି ରହି ମୁଁ ମୋ ଫ୍ୟୁଚର ନଷ୍ଟ କରିପାରିବିନି। ମୋ ଫ୍ୟାମିଲି ନାହିଁ, ମୁଁ ସେପାରେଟ ହେଇଯିବି। ଯଦି ମୋ ପ୍ରସ୍ତାବ ରାଜି, ତାହେଲେ ମୋ ନିଷ୍ପତ୍ତି ମୁଁ ବଦଳେଇ ଦେଇପାରେ।
ନାଇଁ ମା, ତୁ ସେମିତି କହନା। ଶ୍ରଦ୍ଧାର ବାହାଘର ଅଳ୍ପ ଦିନ ରହିଲା, ୟାର ଭିତରେ ତୁ ଏମିତି କଥା କହିପାରୁଛୁ?
କିଛି ଶୁଣିବିନି। ଯାହା ନିଷ୍ପତ୍ତି ନେଇଛି ସେଇଆ ହବ। ଫ୍ୟୁଚର ପାଇଁ କେହି ବି ମତେ ଦାୟୀ କରିବନି।
ବୋହୂମା, ଏଇଟା କ'ଣ ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋ ଶେଷ ନିଷ୍ପତ୍ତି। ଖାଲି ତମ ଉତ୍ତରକୁ ଅପେକ୍ଷା। କୁହ, ତମେ ମୋ ପ୍ରସ୍ତାବ ରାଜି ନା ନାହିଁ? ଚୁପ୍ ରହିଲ ଯେ? ଓ, ବୁଝିଗଲି, ତମେ ତାହେଲେ ପ୍ରସ୍ତାବ ରାଜି ନୁହଁ। ଠିକ ଅଛି, ଏବେ ଘର ଛାଡ଼ି ମୁଁ ଚାଲିଯିବି। ବାପା।
ରୁହ।